ହ୍ୟାଲୋ ଫ୍ରେଣ୍ଡ, ଫଟୋରୁ ଭିଡ଼ିଓ କେମିତି ବନେଇ ପାରିବେ, ମାନେ ମଲ୍ଟିପୁଲ୍ ଫଟୋ ଯୋଡ଼ିକି ସେଥିରେ ନିଜର ମନପସନ୍ଦ ଗୀତ ଏଡ଼୍ କରିକି ଭିଡ଼ିଓ ବନେଇ ପାରିବେ। ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମୁଁ ସେୟାର କରିଛି। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ମ୍ୟୁଜିକ୍ ମୁଁ ଆପଣଙ୍କୁ ବେଶୀ ପ୍ଲେ କରିକି ଶୁଣିପାରିବେନି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ଯେମିତି ଆପଣ ଦେଖିପାରୁଛନ୍ତି, ମଲ୍ଟିପୁଲ୍ ଫଟୋ ଯୋଡ଼ିକି ସେଥିରେ ନିଜର ମନପସନ୍ଦ ଗୀତ ଏଡ଼୍ କରିକି ମୁଁ ଏଇ ଭିଡ଼ିଓ ବନେଇଛି। ଯଦି ଆପଣ ମଧ୍ୟ ନିଜର ଏମିତି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫଟୋର ଭିଡ଼ିଓ କେମିତି ବନେଇ ପାରିବେ। ଏଥିପାଇଁ ପ୍ରଥମେ ଗ୍ୟାଲେରୀକୁ ଆସିବେ, ଫଟୋ ସିଲେକ୍ଟ କରିନେବେ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଫଟୋ ଚେକ୍ କରିବେ। ଫଟୋ ଚେକ୍ କରିସାରିଲା ପରେ ଠିକ୍ ଅଛି, ଏବେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଫଟୋ ଭିଡ଼ିଓ ମେକର୍। ତ ବହୁତ ସାରା ଆପ୍ସ ଦେଖିବାକୁ ମିଳିବ, କିନ୍ତୁ ଯେଉଁ ଆପ୍ ମୁଁ ସଜେଷ୍ଟ କରୁଛି ସେଇ ଆପ୍ ହେଉଛି, ତଳକୁ ଆସିବେ, ଏଇ ଆପ୍ ଇନଷ୍ଟଲ୍ କରିବେ, photo video maker with music। ମୁଁ ଆପଣଙ୍କୁ ରେଟିଂ ଚେକ୍ କରିକି ଦେଖାଉଛି, 4.4 ରେଟିଂ, 1 କୋଟିରୁ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ଯେମିତିକି ମୁଁ ଆଗରୁ ଇନଷ୍ଟଲ୍ କରିଛି, କାରଣ ଏଇ ଆପ୍ ମୁଁ ୟୁଜ୍ କରେ। ତ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ଭିଡ଼ିଓ ମେକର୍ରେ କ୍ଲିକ୍ କରିବେ, ଫଟୋ ସିଲେକ୍ଟ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଏବେ ଆପଣ ଗ୍ୟାଲେରୀରୁ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ଫଟୋ ଏମିତି ସିଲେକ୍ଟ କରିନେବେ। ଠିକ୍ ଅଛି, ଯେମିତି ଏଠୁ କିଛି ଫଟୋ ମୁଁ ସିଲେକ୍ଟ କରିନେଉଛି। ଠିକ୍ ଅଛି, ଯେମିତିକି ଆପଣ ଦେଖିପାରୁଛନ୍ତି, ଫଟୋ ସିଲେକ୍ଟ କରିବେ। ଫଟୋ ସିଲେକ୍ଟ କଲା ପରେ, ଯେମିତି ମୁଁ ସାତୋଟି ଫଟୋ ସିଲେକ୍ଟ କରିଛି, ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ, ବହୁତ ସାରା ଆପଣଙ୍କୁ ଏଠି ଥିମ୍ ଦେଖିବାକୁ ମିଳିବ। ତ ତଳେ ଅପସନ୍ ଅଛି, ଇଫେକ୍ଟରେ କ୍ଲିକ୍ କରିବେ। ଯଦି ମୁଁ ସବୁ ଥିମ୍ ଇଫେକ୍ଟ ସିଲେକ୍ଟ କରିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଯେଉଁ ଥିମ୍ ଆପଣଙ୍କୁ ଭଲ ଲାଗୁଛି, ଇଫେକ୍ଟ ଭଲ ଲାଗୁଛି, ସେଇ ଇଫେକ୍ଟ ଏଠୁ ସିଲେକ୍ଟ କରିନେବେ। ଯେମିତି ଆପଣ ଇଫେକ୍ଟ ଦେଖୁଛନ୍ତି। ଠିକ୍ ଅଛି, ଇଫେକ୍ଟ ସିଲେକ୍ଟ କଲା ପରେ ତଳକୁ ଆସିବେ। ତଳେ ଅପସନ୍ ଅଛି ମ୍ୟୁଜିକ୍, ମ୍ୟୁଜିକ୍ରେ କ୍ଲିକ୍ କରିବେ। ଟ୍ୟାପ୍ ଟୁ ଏଡ୍ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ଏଠୁ ଆପଣ ଦେଖିପାରୁଛନ୍ତି ଅନଲାଇନ୍ରୁ ଆପଣ ଗୀତ ମଧ୍ୟ ସିଲେକ୍ଟ କରିପାରିବେ। ତ ଏଠି ଅପସନ୍ ଅଛି ଲୋକାଲ୍, ଏଠି କ୍ଲିକ୍ କରିବେ। ଆପଣ ଗ୍ୟାଲେରୀରୁ ଯେଉଁ ମ୍ୟୁଜିକ୍ ସିଲେକ୍ଟ କରିବା ପାଇଁ ଚାହିଁବେ, ସେଇ ମ୍ୟୁଜିକ୍ ସିଲେକ୍ଟ କରିବେ, ପ୍ଲେ କରିକି ମଧ୍ୟ ଶୁଣିପାରିବେ। ଠିକ୍ ଅଛି, ମ୍ୟୁଜିକ୍ ଏଠୁ ଆପଣ କ୍ରପ୍ କରିପାରିବେ। ତାପରେ ଆପ୍ଲାଏରେ କ୍ଲିକ୍ କରିବେ। ଆପ୍ଲାଏରେ କ୍ଲିକ୍ କଲା ପରେ ମ୍ୟୁଜିକ୍ ଏଡ଼୍ ହେଇସାରିଛି। ସେଭ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଯଦି ଆପଣ ଚାହିଁବେ 4Kରେ କରିପାରିବେ ସେଭ୍। ତ ଏଠି 30 FPS କରିବେ, ହାଇରେ ସିଲେକ୍ଟ କରିବେ, ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଯେମିତିକି ଇଏ ସେଭ୍ ହେଉଛି, ଟିକେ ୱେଟ୍ କରିବେ। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି କେତେ ସହଜ ଫଟୋର ଭିଡ଼ିଓ ବନେଇବା, ମଲ୍ଟିପୁଲ୍ ଫଟୋ ଯୋଡ଼ିକି ସେଥିରେ ନିଜର ମନପସନ୍ଦ ଗୀତ ଏଡ଼୍ କରିକି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ଏବେ ଆପଣ ଏଇ ଭିଡ଼ିଓକୁ ଯେଉଁଠି ଚାହିଁବେ ସେୟାର କରିପାରିବେ। ଗ୍ୟାଲେରୀକୁ ନେଇକି ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଏଇ ଭିଡ଼ିଓ ଦେଖିପାରୁଛନ୍ତି, କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି। ଭିଡ଼ିଓରେ ୱାଟର ମାର୍କ ମଧ୍ୟ ନାହିଁ। ଏମିତି ଆପଣ ମଲ୍ଟିପୁଲ୍ ଫଟୋ ଯୋଡ଼ିକି ସେଥିରେ ନିଜର ମନପସନ୍ଦ ଗୀତ ଏଡ଼୍ କରିକି ଭିଡ଼ିଓ ବନେଇ ପାରିବେ। ତାପରେ ଯେଉଁଠି ସେୟାର କରିବା ପାଇଁ ଚାହିଁବେ, ସେୟାର କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।